ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, 5 ଲକ୍ଷ ଝାମ୍ପି ନେଲେ ଲୁଟେରା, ସାବଧାନ, ସତର୍କ ରୁହନ୍ତୁ। 24 ଘଣ୍ଟାରେ ରାଉରକେଲାରେ ଦ୍ୱିତୀୟ ଲୁଟ୍, 5 ଲକ୍ଷ ଟଙ୍କା ଝାମ୍ପି ନେଲେ ଲୁଟେରା। ରାଉରକେଲାରୁ ପୁଣି 5 ଲକ୍ଷ ଲୁଟି ନେଲେ ଲୁଟେରା। ରିଙ୍ଗ ରୋଡ ସେଲ୍ ଛକ ନିକଟରୁ ଯୁବକଙ୍କଠାରୁ ଲୁଟ୍। ବ୍ୟାଙ୍କରୁ ଟଙ୍କା ଉଠାଇ ଫେରିବା ସମୟରେ ଲୁଟି ନେଲେ ଦୁର୍ବୃତ୍ତ। ଟଙ୍କା ବ୍ୟାଗ୍ ଝାମ୍ପି ନେବା ପରେ ଦୁଇ ବାଇକ୍ ଆରୋହୀ ଚମ୍ପଟ ମାରିଥିଲେ। ଘଟଣାର ଖବର ପାଇବା ପରେ ତନାଘନା କରୁଛି ପ୍ଲାଣ୍ଟ ସାଇଟ୍ ଥାନା ପୁଲିସ। 24 ଘଣ୍ଟାରେ ରାଉରକେଲାରେ ଏହା ଦ୍ୱିତୀୟ ଲୁଟ୍। ଗତକାଲି ଉଦିତନଗର ଥାନା ଅଞ୍ଚଳରେ ହୋଇଥିଲା ଲୁଟ୍। ବ୍ୟବସାୟୀଙ୍କଠାରୁ 14,93,000 ଲୁଟି ନେଇଥିଲେ ଲୁଟେରା। ଅଧିକା ପରବର୍ତ୍ତୀ ଖବର, ଭୀଷଣ ଯୁଦ୍ଧରେ ଅନେକ କିଛି ହରାଇଛୁ, ତଥାପି ଫଳାଫଳ ଆମ ସପକ୍ଷରେ। ଏହା ଯୁଦ୍ଧ ଅବସାନର ଆରମ୍ଭ, କହିଲେ ଜେଲେନ୍ସ୍କି। ରୁଷ ସେନାକୁ ପଛକୁ ହଟାଇ ଖେରସନକୁ ୟୁକ୍ରେନ୍ ପୁଣି କବ୍ଜାକୁ ନେବା ପରେ ସେନାଙ୍କ ମଧ୍ୟରେ ପହଞ୍ଚାଯାଇଥିଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ସେନାକୁ ଉତ୍ସାହିତ କରିବା ସହିତ କହିଛନ୍ତି, ଖେରସନକୁ ପୁଣି କବ୍ଜାକୁ ନେବା ଏକ ଶୁଭ ସଂକେତ। ଏହା ଯୁଦ୍ଧ ବିରାମର ଶୁଭାରମ୍ଭ ବୋଲି ଜେଲେନ୍ସ୍କି କହିଛନ୍ତି। ତେବେ ୟୁକ୍ରେନ୍ର ରାଷ୍ଟ୍ରପତି କାର୍ଯ୍ୟାଳୟରୁ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଏକ ଭିଡ଼ିଓ ସେୟାର କରାଯାଇଛି, ଯେଉଁଥିରେ ରାଷ୍ଟ୍ରପତି ଜେଲେନ୍ସ୍କି ଛାତିରେ ହାତ ରଖି ରାଷ୍ଟ୍ରୀୟ ସଙ୍ଗୀତ ଗାନ କରୁଥିବା ନଜର ଆସିଛନ୍ତି ଏବଂ ଖେରସନର ମୁଖ୍ୟ ପ୍ରଶାସନିକ ଅଫିସର ବିଲ୍ଡିଂ ଉପରେ ଦେଶର ପତାକା ଉଡ଼ାଉଥିବା ନଜର ଆସିଛି। ଏହା ସହିତ ଏହି ଭିଡ଼ିଓରେ ଜେଲେନ୍ସ୍କି କହିଛନ୍ତି, ଏହା ଯୁଦ୍ଧ ଅବସାନର ଆରମ୍ଭ। କେବଳ ଏତିକି ନୁହେଁ, ଜେଲେନ୍ସ୍କି ଆହୁରି ମଧ୍ୟ କହିଛନ୍ତି କି ଏହା ଏକ ଲମ୍ବା ରାସ୍ତା, ମୁସ୍କିଲ ରାସ୍ତା ମଧ୍ୟ, କାହିଁକି ନା ଯୁଦ୍ଧ ଆମ ଦେଶର ସର୍ବଶ୍ରେଷ୍ଠ ନାୟକଙ୍କୁ ଛଡ଼ାଇ ନେଇଛି। ଆମେ ଶାନ୍ତି ଚାହୁଁଛୁ, କିନ୍ତୁ ଏହି ଶାନ୍ତି କେବଳ ଆମର ରହିବ, ସାରା ଦେଶ ଆମର ହୋଇକି ରହିବ। ଅନ୍ୟପଟେ ନାଟୋର ମହାସଚିବ ଜେନ୍ସ ଷ୍ଟୋଲଟେନବର୍ଗ ୟୁକ୍ରେନକୁ ଚେତାଇ ଦେଇଛନ୍ତି, ଆସନ୍ତା ଦିନ ଆହୁରି କଠିନ ହୋଇପାରେ। ରୁଷର ସେନା କ୍ଷମତାକୁ କମ୍ ଆକଳନ କରିବା ମୂର୍ଖାମି ହୋଇପାରେ। ସେପଟେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ପ୍ରବକ୍ତା ଏହାକୁ ଖଣ୍ଡନ କରି କହିଛନ୍ତି, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଖେରସନ ଗସ୍ତ ଖେରସନ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ, କାହିଁକି ନା ଗତ ମାସରେ ଔପଚାରିକ ଭାବେ ରୁଷ ଖେରସନକୁ କବ୍ଜାକୁ ନେଇଥିଲା। ଦେଖିବା ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଖଣି ସମ୍ପଦ ଅସୁରକ୍ଷିତ, ମାଫିଆ କବଳରେ 29 ଖଣି। ଶ୍ରୀମନ୍ଦିର ମାଲିକାନାରେ ରହିଛି 99 ମୂଲ୍ୟବାନ ପଥର ଖଣି। ଶ୍ରୀମନ୍ଦିର ଖଣି ସମ୍ପଦ ଅସୁରକ୍ଷିତ। ଶ୍ରୀମନ୍ଦିର ମାଲିକାନାରେ ରହିଛି 99 ମୂଲ୍ୟବାନ ପଥର ଖଣି। ଏଥିରୁ 29ଟି ଖଣିକୁ ଲିଜ୍ ଦିଆଯାଉନି। ଏହି ଖଣିଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଖଣି ମାଫିଆଙ୍କ ଉପାର୍ଜନର ଉତ୍ସର୍ଗ ହୋଇଯାଇଛି। ଏହି ଖଣିଗୁଡ଼ିକରେ 400 କୋଟିରୁ ଅଧିକ ଖଣିଜ ପଥର ଭୂମି ତଳେ ପୋତି ହୋଇ ରହିଛି। ମାଫିଆମାନେ ମନଇଚ୍ଛା ଏହି ଖଣିକୁ ନିଜର ମର୍ଜିରେ ନିଜର ଉପାର୍ଜନ ବୃଦ୍ଧିରେ ବିନିଯୋଗ କରୁଛନ୍ତି। ତେବେ ମାଫିଆଙ୍କ ସହ ରହିଛନ୍ତି ବାହୁବଳୀ ନେତାମାନେ। ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉନାହିଁ। ଏହି ମାଫିଆ ରାଜ ନେଇ ପ୍ରଶାସନ କହିଛି, ଆମେ ଜଣେ ରାଜସ୍ୱ ଅଫିସରଙ୍କୁ ନିୟୋଜିତ କରିଛୁ। ସ୍ଥାନୀୟ ପ୍ରଶାସନ ଏହା ସହିତ ଏହି ଅଫିସର କାର୍ଯ୍ୟାନୁଷ୍ଠାନ କରିବାକୁ କ୍ଷମତା ଦିଆଯାଇଛି। ଶ୍ରୀମନ୍ଦିର ଖଣିରୁ 18ଟି ଖାଦାନର ନିୟନ୍ତ୍ରଣ ଦାୟିତ୍ୱ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ଅନ୍ୟ 42ଟି ଖଣିର ନିଲାମ ହୋଇଛି। 3 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଏହିସବୁ ଖଣି ଲିଜ୍ରୁ କୌଣସି ଉପାର୍ଜନ ଆସିନଥିଲା। ବର୍ତ୍ତମାନ ପୂର୍ବ ବର୍ଷର ଖଣି ଲିଜ୍ ରାଜସ୍ୱ ସହିତ ଚଳିତ ବର୍ଷର ରାଜସ୍ୱକୁ ମିଶାଇ 13 କୋଟି ଟଙ୍କାର ରାଜସ୍ୱ ଶ୍ରୀମନ୍ଦିର ଅର୍ଥ ବିଭାଗରେ ଦାଖଲ ହୋଇଛି। ଚଳିତ ବର୍ଷର ପାଖାପାଖି 4.5 କୋଟିର ରାଜସ୍ୱ ଏଥିରେ ରହିଛି। ସ୍ମରଣୀୟ, ଚଳିତ ବର୍ଷର ଶ୍ରୀମନ୍ଦିର ବଜେଟରେ ଖଣି ରାଜସ୍ୱ ବାବଦରୁ ମୋଟ 15 କୋଟି ଟଙ୍କା ଆଦାୟ ଟାର୍ଗେଟ ରହିଛି। ତେବେ ଲିଜ୍ ଦିଆଯାଇନଥିବା 29ଟି ଖଣି ମାଫିଆଙ୍କ କବଳରେ ରହିଛି। ତେବେ ଏହିସବୁ ଖଣି ଉପରେ ଶ୍ରୀମନ୍ଦିର ପ୍ରଶାସନର ନଜର ରହୁନାହିଁ। ତଦାରଖ ଦାୟିତ୍ୱରେ ଦିଆଯାଉଥିବା ଅଫିସରମାନେ ଧମକ ଚମକର ଶିକାର ହେଉଛନ୍ତି। ତେବେ ଏହା ବ୍ୟତୀତ ଲିଜ୍ ପତ୍ର ନାମରେ ଖଣିରୁ ଚୋରା ଚାଲାଣ ବି ଚାଲିଛି। ଲିଜ୍ ଯାଇଥିବା 42ଟି ଖଣି ମଧ୍ୟରୁ ପାଖାପାଖି 25ଟି ଖଣିରୁ ରାଜସ୍ୱ ନିୟମିତ ମିଳୁଛି। ସଂକ୍ଷେପରେ, ଖଣି ସଂସଦ ତଦାରଖ ଏବଂ ଉପାର୍ଜନ ଆଦାୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ଅବହେଳା କରାଯାଉଛି। ଏହି କାରଣରୁ ଶ୍ରୀମନ୍ଦିର ଖଣି ସମ୍ପଦ ଅସୁରକ୍ଷିତ ଥିବା ଅଭିଯୋଗ ଆସିଛି। ମୂଳ ହିସାବ ମୁତାବକ ଶ୍ରୀମନ୍ଦିର ପ୍ରଶାସନ ମାଲିକାନାରେ ରହିଥିବା 99 ମାଙ୍କଡ଼ା ପଥର, ଖଣ୍ଡୋଲାଇଟ୍ ଏବଂ ମୁଗୁନି ପଥର, କୁଆର୍ଜ ପଥର ଆଦି ମୂଲ୍ୟବାନ ଖଣିଜ ସମ୍ପଦର ମୂଲ୍ୟ 1500 କୋଟି ଟଙ୍କାରୁ ଅଧିକ ହେବ। କେବଳ ସରକାରୀ ନିୟନ୍ତ୍ରଣରେ ଥିବା ଖଣିରୁ ନିୟମିତ ସଲାମି ଶ୍ରୀମନ୍ଦିର ପାଉଛି। ଲିଜ୍ଧାରୀମାନେ ମନଇଚ୍ଛା ମାହାସୁଲ ଦାଖଲ କରୁଛନ୍ତି। ଏହା ହିଁ ଖଣି ପରିଚାଳନାରେ ତ୍ରୁଟିକୁ ଇଙ୍ଗିତ କରୁଛି। ଅଧିକା ପ୍ରତି ଖବର, ଗୁମର ଖୋଲୁଛି ଖଗେଶ୍ୱର। ଅର୍ଚ୍ଚନା ନାଗ ମାମଲା, ଇଡି ଆଗରେ ମୁହଁ ଖୋଲୁଛି ଖଗେଶ୍ୱର। ପୂର୍ବତନ ମନ୍ତ୍ରୀଙ୍କ ସମେତ ତିନି ବିଧାୟକଙ୍କୁ କରିପାରେ ନୋଟିସ୍। ଅର୍ଚ୍ଚନା ନାଗ ମାମଲାରେ ଇଡି ଆଗରେ ମୁହଁ ଖୋଲୁଛି ଖଗେଶ୍ୱର। ପୂର୍ବତନ ମନ୍ତ୍ରୀଙ୍କ ସମେତ ତିନି ବିଧାୟକଙ୍କୁ ଇଡି ନୋଟିସ୍ କରିପାରେ। ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟରେ ତିନି ଜଣ ବିଧାୟକ ନାଁ ଆସୁଥିବା ଇଡି ସୁରାକ ପାଇଛି। ଏହି ତିନି ଜଣ ବିଧାୟକଙ୍କ ମଧ୍ୟରେ ଜଣେ ପୂର୍ବତନ ମନ୍ତ୍ରୀ ମଧ୍ୟ ରହିଛନ୍ତି। ତେବେ ତିନି ଜଣ ବିଧାୟକଙ୍କର ସିଧାସଳଖ ନହେଲେ ମଧ୍ୟ ଭିନ୍ନ ଭିନ୍ନ ରାସ୍ତା ବାଟେ ଅର୍ଚ୍ଚନା ନାଗଙ୍କ ପାଖକୁ ଟଙ୍କା କାରବାର ହୋଇଛି। ମୁଖ୍ୟତଃ ଏହି କାରବାରରେ ଖଗେଶ୍ୱରଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ହୋଇଥିବା ଇଡିର ଅଧିକାରୀମାନେ ଜାଣିବାକୁ ପାଇଛନ୍ତି। ତେବେ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଏହି ଟ୍ରାଞ୍ଜାକ୍ସନ୍ ତଥ୍ୟ ବ୍ୟାଙ୍କରୁ ମିଳିବା ପରେ ତିନି ଜଣ ବିଧାୟକଙ୍କୁ ନୋଟିସ୍ କରାଯିବ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଅଧିକା ପରବର୍ତ୍ତୀ ଖବର, ୱେବ୍ ସିରିଜ୍ ଦେଖି ପ୍ରେମିକାଙ୍କୁ ହତ୍ୟା କରିଥିଲା ଅଫତାବ। 300 ଲିଟର ଫ୍ରିଜ୍ରେ ରଖିଥିଲା ପ୍ରେମିକା ଶ୍ରଦ୍ଧାଙ୍କ ଶରୀର ଖଣ୍ଡ। ୱେବ୍ ସିରିଜ୍ ଦେଖି ହତ୍ୟାକାଣ୍ଡ। ଦିଲ୍ଲୀରେ ଶ୍ରଦ୍ଧା ୱାକରଙ୍କୁ ପ୍ରେମିକ ଅଫତାବ ହତ୍ୟା କରିବା ଘଟଣାରେ ଏଭଳି ଏକ ସୂଚନା ସାମ୍ନାକୁ ଆସିଛି। ମହାରାଷ୍ଟ୍ରର ଶ୍ରଦ୍ଧା ୱାକରଙ୍କୁ ହତ୍ୟା କରିଛନ୍ତି ତାଙ୍କର ପ୍ରେମିକ ଅଫତାବ। ଉଭୟଙ୍କର ମହାରାଷ୍ଟ୍ରରେ ଦେଖା ସାକ୍ଷାତ ହୋଇଥିଲା। ପରେ ପରସ୍ପରକୁ ଭଲ ପାଉଥିଲେ। ପରିବାର ଲୋକେ ଏହାକୁ ନେଇ ଅସନ୍ତୁଷ୍ଟ ଥିଲେ। ତେଣୁ ଉଭୟ ଦିଲ୍ଲୀ ପଳାଇ ଆସିଥିଲେ। ଶ୍ରଦ୍ଧା କିନ୍ତୁ ତାଙ୍କର ସହପାଠୀ ଲକ୍ଷ୍ମଣଙ୍କୁ ସମସ୍ତ ଘଟଣା ବାବଦରେ ସୂଚନା ଦେଉଥିଲା। ଆଉ ଲକ୍ଷ୍ମଣ ଶ୍ରଦ୍ଧାଙ୍କ ପରିବାରକୁ ଖବର ଦେଉଥିଲା। ପରେ ଶ୍ରଦ୍ଧାଙ୍କ ସହଯୋଗ କରିପାରିନଥିଲେ ଲକ୍ଷ୍ମଣ। ଏହାପରେ ଶ୍ରଦ୍ଧାଙ୍କ ପରିବାର ଲୋକଙ୍କୁ ଲକ୍ଷ୍ମଣ ସୂଚନା ଦେଇଥିଲେ। ଏବେ ପୁଲିସ ଆଗରେ ଅଫତାବ ହତ୍ୟା କରିଥିବା ନେଇ ସ୍ୱୀକାର କରିଥିବା ସୂଚନା ରହିଛି। ଦିଲ୍ଲୀ ପୁଲିସ ଏବେ ଅଭିଯୁକ୍ତ ହତ୍ୟାକାରୀକୁ ଗିରଫ କରିଛି। ଦିଲ୍ଲୀର ମେହରୁଲି ଥାନା ଅଧିକାରୀ ଜଲ୍ଲାଦ ପ୍ରେମିକକୁ ଜଙ୍ଗଲକୁ ନେଇ ଏବେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯେଉଁଠି ଶ୍ରଦ୍ଧାଙ୍କ ମରଶରୀର ମାଂସଖଣ୍ଡକୁ ଫିଙ୍ଗିଥିଲା। ୱେବ୍ ସିରିଜରୁ ହତ୍ୟାକାଣ୍ଡ। ଆମେରିକା କ୍ରାଇମ୍ ଶୋ ଡେକ୍ସଟର ଦେଖି ହତ୍ୟାକାଣ୍ଡ। ଶ୍ରଦ୍ଧାଙ୍କୁ ତଣ୍ଟି ଚିପି ହତ୍ୟା। ପ୍ରେମିକ ଅଫତାବ ଅମିନ ପୁନୱାଲା କରିଛି ହତ୍ୟା। ପରେ ଧାରୁଆ ଅସ୍ତ୍ରରେ ପ୍ରେମିକାକୁ 35 ଖଣ୍ଡ କରିଥିଲା। 300 ଲିଟର ଫ୍ରିଜ୍ରେ ପ୍ରେମିକାର ଶରୀର ଖଣ୍ଡ। ପ୍ରମାଣ ନଷ୍ଟ ପାଇଁ ବିଳମ୍ବିତ ରାତିରେ ଫିଙ୍ଗୁଥିଲା ମାଂସଖଣ୍ଡ। 18 ଦିନ ଧରି ଜଙ୍ଗଲରେ ମାଂସଖଣ୍ଡ ଫିଙ୍ଗୁଥିଲା। ହତ୍ୟା ଘଟଣା 6 ମାସ ତଳର। ଉଭୟଙ୍କ ସାଙ୍ଗକୁ ଜେରା କରିବାକୁ ଯୋଜନା। ଅଭିଯୁକ୍ତର ଫାଶୀ ଦଣ୍ଡାଦେଶକୁ ଦାବି। ଅଫତାବ ଅମିନ ଚୁପଚାପ ରୁହନ୍ତି, କାହା ସହିତ ଝଗଡ଼ା କରିବାକୁ ପସନ୍ଦ କରନ୍ତି ନାହିଁ। ଅଧିକା ପ୍ରତି ଖବର, ହିନ୍ଦୀରେ ରିଲିଜ୍ ହେବ ଦମନ। ହିନ୍ଦୀ ଭାଷାରେ ରିଲିଜ୍ ହେବ ଓଡ଼ିଆ ଫିଲ୍ମ ଦମନ। ଫିଲ୍ମ ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟଙ୍କ ସୂଚନା। ହିନ୍ଦୀ ଭାଷାରେ ରିଲିଜ୍ ହେବ ବହୁ ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ଦମନ। ଏବେ ସବ୍ ଟାଇଟେଲ୍ ଥାଇ ମଧ୍ୟ ଭାରତର ବିଭିନ୍ନ ସହରରେ ଓଡ଼ିଆରେ ଏହି ଫିଲ୍ମ ରିଲିଜ୍ ହୋଇଥିବା ବେଳେ ହିନ୍ଦୀ ଭାଷାରେ ଖୁବ୍ ଶୀଘ୍ର ରିଲିଜ୍ କରାଯିବ ବୋଲି ସୂଚନା ଦେଇଛନ୍ତି ଫିଲ୍ମର ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ। ସେ କହିଛନ୍ତି, ଏହି ଫିଲ୍ମ କୌଣସି ଜଣେ ବ୍ୟକ୍ତିଙ୍କ ଜୀବନକୁ ନେଇ ଫିଲ୍ମ ନିର୍ମାଣ ହୋଇନି, ବରଂ ଏକାଧିକ ଘଟଣା ଓ ବ୍ୟକ୍ତିଙ୍କ ସଂଘର୍ଷକୁ ନେଇ ଏହି ଫିଲ୍ମ ପ୍ରସ୍ତୁତ ହୋଇଛି। ଏମିତି ସରକାରଙ୍କ ବିଭିନ୍ନ ଯୋଜନାକୁ ଦୃଷ୍ଟି ରଖି ଏହି ଫିଲ୍ମ ନିର୍ମାଣ କରାଯାଉଛି। ଦମନ ଫିଲ୍ମକୁ ଦର୍ଶକ ପସନ୍ଦ କରୁଥିବାରୁ ନିର୍ଦ୍ଦେଶକ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ସୂଚନା ଅନୁସାରେ ଏହି ଫିଲ୍ମ ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁ, ଅହମ୍ମଦାବାଦ, କୋଲକାତା, ରାୟପୁର ଭଳି ସହର ବିଭିନ୍ନ ପ୍ରେକ୍ଷାଳୟରେ ପ୍ରଦର୍ଶିତ ହୋଇଛି। ଅଧିକା ପ୍ରତି ଖବର, ବିଜେପି ପରିବାରର ବୋହୂ ବିଜେଡି ପ୍ରାର୍ଥୀ। ପଦ୍ମପୁର ପଲିଟିକ୍ସ, ବିଜେପି ପରିବାରର ବୋହୂକୁ ମିଳିଲା ବିଜେଡି ଟିକେଟ୍। କାହାକୁ ସମର୍ଥନ କରିବେ ରମା? ପଦ୍ମପୁର ପଲିଟିକ୍ସରେ ଦେଖିବାକୁ ମିଳିଛି ରାଜନୀତିର ରୋଚକ ଦୃଶ୍ୟ। ବିଜେପି ପରିବାରର ବୋହୂକୁ ମିଳିଛି ବିଜେଡି ଟିକେଟ୍। ତେବେ ଅନେକ ଚର୍ଚ୍ଚା ଆଲୋଚନା ଭିତରେ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଶାସକ ଦଳ ବିଜେଡି। ଦିବଂଗତ ବିଧାୟକ ତଥା ପଦ୍ମପୁରର ପୂର୍ବତନ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ଏବଂ ବିଜେପି ନେତା ରମାରଞ୍ଜନ ବଳିୟାର ସିଂଙ୍କ ବୋହୂକୁ ଟିକେଟ୍ ଦେଇଛି ଶାସକ ଦଳ। ଏହି ଟିକେଟ୍ ଘୋଷଣା ସହ ଏଥିସହ ପଦ୍ମପୁର ଉପନିର୍ବାଚନ ରମା ରଞ୍ଜନ ବଳିୟାର ସିଂଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ସେ କାହାକୁ ସମର୍ଥନ କରିବେ, କାହା ପାଇଁ ଲଢ଼ିବେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ଗୋଟିଏ ପଟେ ତାଙ୍କର ଦଳ ରହିଥିବା ବେଳେ ଅନ୍ୟପଟେ ରହିଛନ୍ତି ନିଜର ବୋହୂ ତଥା ବିଜେଡି ପ୍ରାର୍ଥୀ। ପରବର୍ତ୍ତୀ ଖବର, ସୁଧୁରୁନି ସ୍ଥିତି, ପଛକୁ ହଟୁନି ଚୀନ ସେନା, ସୀମାରେ ସ୍ଥାୟୀ ନିର୍ମାଣ କାର୍ଯ୍ୟ ଜାରି। ଏଲ୍ଏସିରେ ସୁଧୁରୁନି ସ୍ଥିତି, ପଛକୁ ହଟୁନି ଚୀନ ସେନା। ଏବେ ବି ଜାରି ରହିଛି ସ୍ଥାୟୀ ନିର୍ମାଣ କାର୍ଯ୍ୟ। ଭାରତୀୟ ସେନା ମୁଖ୍ୟଙ୍କ ବୟାନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବ ଲଦାଖ ଗୋଗ୍ରା ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରେ ପାଟ୍ରୋଲିଂ ପଏଣ୍ଟ 15ରୁ ଭାରତ ଏବଂ ଚୀନ ସେନା ପଛକୁ ହଟିବାର 2 ମାସ ପୂରିଲାଣି। ବାସ୍ତବ ସ୍ଥିତିରେ ବହୁତ କିଛି ବଦଳି ନାହିଁ, ଯାହା ଭାରତୀୟ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେଙ୍କ ବୟାନକୁ ସ୍ପଷ୍ଟ ହୋଇଛି। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ସ୍ଥିତି ସ୍ଥିର ରହିଛି, ହେଲେ ଆଗକୁ କିଛି ଆକଳନ କରିହେବ ନାହିଁ ବୋଲି କହିଛନ୍ତି ଜେନେରାଲ ମନୋଜ ପାଣ୍ଡେ। ଚୀନ ସେନା ଏଲ୍ଏସିରୁ ପଛକୁ ହଟିବାକୁ ପ୍ରତିଶ୍ରୁତି ଦେଇଥିଲା, ହେଲେ ଏବେ ମଧ୍ୟ ସେନା ହଟିବା ନିଷ୍ପତ୍ତି ବାସ୍ତବ ରୂପ ନେଇନାହିଁ। ଶୀତ ଋତୁ ଆରମ୍ଭ ହୋଇଯାଇଥିଲେ ବି ଏଲ୍ଏସି ନିକଟରେ ଚୀନ ସେନା ଡେରା ପକାଇଥିବା ଦେଖିବାକୁ ମିଳିଛି। ଅଧିକ ପ୍ରବୃତ୍ତି ଖବର, ରାଜ୍ୟରେ ବଢୁଛି ଶୀତ। 14 ସହରରେ ପାରଦ 15 ଡିଗ୍ରୀ ତଳେ। କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଆରମ୍ଭ ହୋଇଯାଇଥିବା ବେଳେ 14 ସହରରେ ପାରଦ 15 ଡିଗ୍ରୀ ତଳେ ରହିଛି। କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 9.6 ରେକର୍ଡ କରାଯାଇଛି। ସେହିପରି ଫୁଲବାଣୀରେ ରାତି ତାପମାତ୍ରା 11.5, କୋରାପୁଟ ସିମିଳିଗୁଡ଼ାରେ 10.3, ସୁନ୍ଦରଗଡ଼ କିରେଇରେ 11.7, ଦାରିଙ୍ଗବାଡ଼ିରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି କଟକ ଓ ଭୁବନେଶ୍ୱରର ରାତିର ତାପମାତ୍ରା ମଧ୍ୟ କମ୍ ରହୁଛି। ଆଗାମୀ 4ରୁ 5 ଦିନ ଭିତରେ ରାଜ୍ୟର ଅନେକ ସ୍ଥାନରେ ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 3 ଡିଗ୍ରୀ ଯାଏଁ ତାପମାତ୍ରା କମିବା ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକା ପ୍ରବୃତ୍ତି ଖବର, 800 କୋଟି ଛୁଇଁବ ଜନସଂଖ୍ୟା। ନୂଆ ମାଇଲଖୁଣ୍ଟ ଛୁଇଁବ ବିଶ୍ୱ ଜନସଂଖ୍ୟା। ଆଜି 800 କୋଟି ଟପିବ ଜନସଂଖ୍ୟା, ଜାତିସଂଘ ମହାସଚିବଙ୍କ ସୂଚନା। ବିଶ୍ୱରେ ଲଗାତାର ଜନସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ବଢ଼ୁଥିବା ଜନସଂଖ୍ୟା ଏକ ପ୍ରମୁଖ ସମସ୍ୟା ପାଲଟିଛି। ତେବେ ମିଳିତ ଜାତିସଂଘର ଆକଳନ ଅନୁଯାୟୀ ଆଜି ବିଶ୍ୱର ଜନସଂଖ୍ୟା 8 ବିଲିୟନ ବା 800 କୋଟି ଟପିବ। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଏହି ସୂଚନା ଦେଇଛନ୍ତି। ସୋମବାର ପ୍ରକାଶିତ ବାର୍ଷିକ ବିଶ୍ୱ ଜନସଂଖ୍ୟା ରିପୋର୍ଟରେ କୁହାଯାଇଛି ଯେ ଆସନ୍ତା 2023 ସୁଦ୍ଧା ଭାରତ ସର୍ବାଧିକ ଜନବହୁଳ ରାଷ୍ଟ୍ର ଭାବେ ଚୀନକୁ ପଛରେ ପକାଇଦେବ। ଅର୍ଥାତ୍ ଜନସଂଖ୍ୟାରେ ଚୀନକୁ ଟପିଯିବ ଭାରତ। ଏହାର କାରଣ ହେଉଛି ଚୀନର ଏକ ସନ୍ତାନ ନୀତି, ଯାହା 1980 ଠାରୁ ଲାଗୁ ହୋଇଥିଲା, 2015ରେ ଶେଷ ହୋଇଛି। ହେଲେ ଏଠାରେ ଦମ୍ପତି ଏବେ ମଧ୍ୟ ଗୋଟିଏ ସନ୍ତାନ ଜନ୍ମ ଦେବାକୁ ଚାହୁଁଛନ୍ତି, କିନ୍ତୁ ଚୀନ ସରକାର ସେମାନଙ୍କୁ ତିନୋଟି ସନ୍ତାନ ଜନ୍ମ ଦେବାକୁ ଚାହୁଁଛନ୍ତି। ଜାତିସଂଘର ଆକଳନ ଅନୁଯାୟୀ 2030 ସୁଦ୍ଧା ବିଶ୍ୱ ଜନସଂଖ୍ୟା ପ୍ରାୟ 850 କୋଟି, 2050 ସୁଦ୍ଧା 970 କୋଟି ଏବଂ 2080 ସୁଦ୍ଧା 1040 କୋଟି ବୃଦ୍ଧି ପାଇପାରେ। ଏହାପରେ ଜନସଂଖ୍ୟା ସ୍ଥିରତା ଆସିପାରେ। 2100 ମସିହା ଯାଏଁ ଏହି ସଂଖ୍ୟା ସ୍ଥିର ରହିବ ବୋଲି ଆଶା କରାଯାଉଛି। ତେବେ ଏହି ସମୟ ମଧ୍ୟରେ ଅଧାରୁ ଅଧିକ ଜନସଂଖ୍ୟା ବୃଦ୍ଧି ବିଶ୍ୱର ଆଠଟି ଦେଶରେ ଦେଖିବାକୁ ମିଳିବ। ଏହି ଦେଶ ମଧ୍ୟରେ ରହିଛି ଭାରତ, କାଙ୍ଗୋ, ମିଶର, ଇଥିଓପିଆ, ନାଇଜେରିଆ, ପାକିସ୍ତାନ, ଫିଲିପାଇନ୍ସ ଓ ତାଞ୍ଜାନିଆ। ଅଧିକା ପ୍ରବୃତ୍ତି ଖବର, ଭାରତର ଟଙ୍କାରେ ପୁଣି କମିଲା ଆମେରିକା ଡଲାର ମୂଲ୍ୟ। ଭାରତରେ ଆର୍ଥିକ ସକାରାତ୍ମକ ପରିସଂଖ୍ୟାନ ଓ ଖାଇବା ତେଲ ଦର ହ୍ରାସ ପାଇଥିଲା। ହେଲେ ଆଜି ଭାରତୀୟ ଟଙ୍କା ହିସାବରେ ଆମେରିକା ଡଲାରରେ 14 ପଇସା କମିଛି। ଏହି ପଇସା କମି ଡଲାର ମୂଲ୍ୟ ଭାରତୀୟ ଟଙ୍କାରେ 81 ଟଙ୍କା 14 ପଇସାରେ ପହଞ୍ଚିଛି। ତେବେ ବିଦେଶୀ ମୁଦ୍ରା କାରବାର କରୁଥିବା ଲୋକେ କହିଛନ୍ତି ଯେ ବିଦେଶୀ ପୁଞ୍ଜି ବଢ଼ିବାରେ ଭାରତୀୟ ମୁଦ୍ରାକୁ ମଧ୍ୟ ସମର୍ଥନ ମିଳୁଛି। ଅନ୍ତର ବ୍ୟାଙ୍କ ବିଦେଶୀ ମୁଦ୍ରା ବିନିମୟ ବଜାରରେ ଡଲାର ପିଛା 81 ଟଙ୍କା 18 ପଇସା ରହିଥିଲା ବେଳେ ବର୍ତ୍ତମାନ ତାହା 81 ଟଙ୍କା 14 ପଇସା ହୋଇଛି। ପୂର୍ବଥର ଡଲାର ପିଛା 50 ପଇସା ତଳକୁ ଖସି 81 ଟଙ୍କା 28 ପଇସାରେ ପହଞ୍ଚିଥିଲା। ଏହା ମଧ୍ୟରେ ଭାରତୀୟ ମୁଦ୍ରା ହିସାବରେ ଆମେରିକା ଡଲାରର ମଜବୁତ ହୋଇ ଡଲାର ସୂଚକାଙ୍କ 0.30% ବଢ଼ି 106 ଟଙ୍କା 97 ପଇସାରେ ପହଞ୍ଚିଥିଲା। ଅନ୍ତରାଷ୍ଟ୍ରୀୟ ତୈଳ ମାନକ ବ୍ରେଣ୍ଟ ଅଶୋଧିତ ଫ୍ୟୁଚରରେ 0.13% କ୍ଷତି ସହ ଡଲାର ପ୍ରତି 93.02 ବ୍ୟାରେଲ ଉପରେ ଆସିଥିଲା। ମଙ୍ଗଳବାର ଭାରତୀୟ ସେୟାର ବଜାରରେ ଏହି ପ୍ରକ୍ରିୟା ଆରମ୍ଭ ହେବାର ଅଧଘଣ୍ଟା ପରେ 166.7 ଅଙ୍କ କମି 61,457.45 ଅଙ୍କ ଖସିଥିଲା। ତେବେ ଯେଉଁଠାରେ କାରବାର 37.10 ଅଙ୍କରେ କମିବା ସହ 18,292.05 ଲେବୁଲରେ ପହଞ୍ଚିଥିଲା। ଅଧିକା ପ୍ରବୃତ୍ତି ଖବର, ସ୍କୁଲ ପିଲାମାନଙ୍କୁ ଆର୍ଥିକ ଶିକ୍ଷାର ଏବିସିଡି ଶିଖାଇବ ଆରବିଆଇ। ସିଲାବସ୍ ପ୍ରସ୍ତୁତ, ଜାଣନ୍ତୁ କେବେ ହେବ କାର୍ଯ୍ୟକାରୀ। ତେବେ ଏବେ ସ୍କୁଲରେ ପିଲାମାନେ ପଢ଼ିବା ଅର୍ଥନୀତି ପାଠ। ଏଥିସହିତ ବିଦ୍ୟାଳୟ ଶିକ୍ଷା ବୋର୍ଡ ପାଇଁ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି reserve bank of India, RBI. ତିନୋଟି ରାଜ୍ୟ ବ୍ୟତୀତ ଅନ୍ୟ ସମସ୍ତେ ଏହାକୁ ନିଜର ବିଦ୍ୟାଳୟ ପାଠ୍ୟକ୍ରମରେ ରଖିବାକୁ ରାଜି ହୋଇଛନ୍ତି। ସୋମବାର ଏକ କାର୍ଯ୍ୟକ୍ରମରେ ଆରବିଆଇ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅନିଲ କୁମାର ଶର୍ମା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯଦି ଆମେ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ମୌଳିକ ଆର୍ଥିକ ସାକ୍ଷରତାକୁ ଅନ୍ତର୍ଭୁକ୍ତ କରିବା, ତେବେ ଦେଶରେ ଆର୍ଥିକ ସାକ୍ଷରତା ବିସ୍ତାର କରିବା ଯଥେଷ୍ଟ ଭଲ ହେବ। ଶର୍ମା କହିଛନ୍ତି ଯେ ଏହି ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପାଠ୍ୟକ୍ରମର ଏକ ଅଂଶ କରିବା ପାଇଁ ତିନୋଟି ଉପାୟ ରହିଛି। ରାଜ୍ୟମାନେ ଏଥିପାଇଁ ସେମାନଙ୍କର ସମ୍ମତି ଦେଇଛନ୍ତି। ସମସ୍ତ ଆର୍ଥିକ ନିୟାମକ ସହିତ ପରାମର୍ଶ ପରେ ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇପାରିବ ବୋଲି ସେ କହିଛନ୍ତି। ତେବେ ସାଧନ ଜାତୀୟ ଆର୍ଥିକ ଅନ୍ତର୍ଭୁକ୍ତ ସମ୍ମିଳନୀ 2022କୁ ସମ୍ବୋଧିତ କରି ଶର୍ମା କହିଛନ୍ତି ଯେ ବିଦ୍ୟାଳୟ ଶିକ୍ଷା ବୋର୍ଡ ଖୁବ୍ ଶୀଘ୍ର ଏହି ସାକ୍ଷରତା କାର୍ଯ୍ୟକ୍ରମକୁ ଅନ୍ତର୍ଭୁକ୍ତ କରିବ। ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଧ୍ୟାନ ରଖି ଏହି ପାଠ୍ୟକ୍ରମଟି ସ୍ୱତନ୍ତ୍ର ଭାବରେ ପରିକଳ୍ପନା କରାଯାଇଛି। ସମାଜର ଶେଷ ଧାରାରେ ଥିବା ବ୍ୟକ୍ତିଙ୍କୁ ଆର୍ଥିକ ସାକ୍ଷରତା ପ୍ରଦାନ କରିବା ଉଦ୍ଦେଶ୍ୟରେ ଆରବିଆଇ ଏହି ପଦକ୍ଷେପ ନେଇଛି। ଅଧିକା ପ୍ରବୃତ୍ତି ଖବର, ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଚାଷୀଙ୍କୁ ମୋଦିଙ୍କ ବଡ଼ ଉପହାର, ଆକାଉଣ୍ଟକୁ ଆସିବ 15 ଲକ୍ଷ ଟଙ୍କା। ଏପରି କରନ୍ତୁ ଆବେଦନ। ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର।
ତେବେ କେନ୍ଦ୍ରର ମୋଦି ସରକାର ଚାଷୀଙ୍କ ଆୟ ବୃଦ୍ଧି କରିବାକୁ ଓ ସେମାନଙ୍କର ଋଣ ପରିଶୋଧ କରିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ସରକାର ଅନେକ ଯୋଜନା ମଧ୍ୟ କରିଛନ୍ତି। ଏହି କ୍ରମରେ ସରକାର ଚାଷୀଙ୍କୁ ନୂଆ କୃଷି ବ୍ୟବସାୟ ଆରମ୍ଭ କରିବାକୁ 15 ଲକ୍ଷ ଟଙ୍କା ପ୍ରଦାନ କରିବେ। ତେବେ ଆପଣ ଏହି ଯୋଜନାରେ କିପରି ଲାଭ ଉଠାଇ ପାରିବେ, ଆସନ୍ତୁ ଜାଣିନେବା। ଚାଷୀଙ୍କ ଆର୍ଥିକ ସହାୟତା ପାଇଁ ସରକାର ପିଏମ୍ କିଷାନ ଏଫପିଓ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଫାର୍ମର୍ସ ଉତ୍ପାଦକ ସଂଗଠନକୁ 15 ଲକ୍ଷ ଟଙ୍କା ଦିଆଯିବ। ଏକ ନୂଆ କୃଷି ବ୍ୟବସାୟ ଆରମ୍ଭ କରିବା ପାଇଁ ସରକାର ଦେଶର ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ଯୋଜନାର ଲାଭ ଉଠାଇବାକୁ 11 ଜଣ କୃଷକଙ୍କୁ ଏକ ସଂଗଠନ କିମ୍ବା କମ୍ପାନୀ ଗଠନ କରିବାକୁ ପଡ଼ିବ। ଏହା ମଧ୍ୟ ଚାଷୀମାନଙ୍କ ପାଇଁ କୃଷି ସମ୍ବନ୍ଧୀୟ ଉପକରଣ କିମ୍ବା ସାର, ମଞ୍ଜି ଓ ଔଷଧ କିଣିବା ସହାୟକ ହେବ। ଦେଖିବା ପରବର୍ତ୍ତୀ ଖବର, ନଅଟି ବଡ଼ ବଡ଼ ବ୍ୟାଙ୍କ ଉପରେ ଜରିମାନା ଲଗାଇଲା ଆରବିଆଇ। ସାମିଲ ଅଛି ଓଡ଼ିଶାର ଦୁଇଟି ବ୍ୟାଙ୍କ। ତୁରନ୍ତ କରନ୍ତୁ ଚେକ୍। ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ଆସିଛି ବଡ଼ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ ବଡ଼ ବ୍ୟାଙ୍କର ଲାଇସେନ୍ସ ବାତିଲ କରିଛି। ବିଭିନ୍ନ ବ୍ୟାଙ୍କିଂ ନିୟମ ଉଲ୍ଲଂଘନ କରିଥିବାରୁ ନଅଟି ସମବାୟ ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇ ପ୍ରାୟ 12 ଲକ୍ଷ ଟଙ୍କା ଜରିମାନା ଲଗାଇଛି। ତେବେ ସୋମବାର ଜାରି କରାଯାଇଥିବା ଅଲଗା ଅଲଗା ବିଜ୍ଞପ୍ତିରେ କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ନଅଟି କୋଅପରେଟିଭ ବ୍ୟାଙ୍କ ଉପରେ 11.60 ଲକ୍ଷ ଟଙ୍କା ଜରିମାନା ଲଗାଯାଇଛି। ତେବେ ଆରବିଆଇ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ବେରହାମପୁର ସରକାରୀ ସହରୀ ବ୍ୟାଙ୍କ ଓଡ଼ିଶା ଉପରେ 3.10 ଲକ୍ଷ ଟଙ୍କା, ମହାରାଷ୍ଟ୍ରର ଓମସାନବାଦା ଜନତା ସରକାରୀ ବ୍ୟାଙ୍କ ଉପରେ 2.5 ଲକ୍ଷ ଟଙ୍କା ଏବଂ ସନ୍ତରାମପୁର ସହରୀ ସମବାୟ ବ୍ୟାଙ୍କ ଲିମିଟେଡ୍ ଉପରେ 2 ଲକ୍ଷ ଟଙ୍କା ଜରିମାନା ଲଗାଇଛି କେନ୍ଦ୍ରୀୟ ବ୍ୟାଙ୍କ। ଏହା ବ୍ୟତୀତ ମଧ୍ୟପ୍ରଦେଶର ଜିଲ୍ଲା ସରକାରୀ କେନ୍ଦ୍ରୀୟ ବ୍ୟାଙ୍କ, ଝାଡ଼ଖଣ୍ଡର ଜମସେଦପୁର ସହରୀ କୋଅପରେଟିଭ ବ୍ୟାଙ୍କ ଲିମିଟେଡ୍ ଓ ଛତିଶଗଡ଼ର ରେଣୁକା ନାଗରିକ ସରକାରୀ ବ୍ୟାଙ୍କ ଉପରେ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଲାଗିଛି। ଦେଖିବା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମରୁଡ଼ି ଇନପୁଟ ସହାୟତା ବାବଦକୁ ମିଳିବ 200 କୋଟି। ଉପକୃତ ହେବେ ମରୁଡ଼ି କ୍ଷତିଗ୍ରସ୍ତ ଚାଷୀ। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ 200 କୋଟି ଟଙ୍କାର ଇନପୁଟ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର ଲାଭ କ୍ଷତିଗ୍ରସ୍ତ ଚାଷୀଙ୍କୁ ସିଧାସଳଖ ଭାବେ ମିଳିବ। ଏହା ପୂର୍ବରୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଚାଷୀଙ୍କୁ ଫସଲ ବୀମା ରାଶି ପ୍ରଦାନ ପାଇଁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ବୀମା କମ୍ପାନୀ ଓ ରାଜ୍ୟକୁ ଏହି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ ନରେନ୍ଦ୍ର ସିଂ ତୋମାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଝାରବନ୍ଦ, ପଦ୍ମପୁର ଓ ପାଇକମାଳର ଚାଷୀଙ୍କୁ ମିଳିବାକୁ ଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ବାବଦରେ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ। ତେଣୁ ତୁରନ୍ତ ବୀମା ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ଗୃହ ଋଣ ସୁଧହାର ହ୍ରାସ କଲା ଏହି ବ୍ୟାଙ୍କ, ଗ୍ରାହକ ହେବେ ମାଲାମାଲ। ବ୍ୟାଙ୍କ ଅଫ୍ ବରୋଦା ବ୍ୟାଙ୍କ ଭାରତର ଏକ ଅଗ୍ରଣୀ ପବ୍ଲିକ ସେକ୍ଟର ବ୍ୟାଙ୍କ। ଆଜି ଗୃହ ଋଣ ସୁଧହାରକୁ 25 ବେସିସ୍ ପଏଣ୍ଟ ବିପିଏସ୍କୁ ହ୍ରାସ କରି ବାର୍ଷିକ 8.25% କରିଥିବା ଘୋଷଣା କରିଛି, ଯାହାକି ନଭେମ୍ବର 14, 2022 ଠାରୁ ସୀମିତ ଅବଧି ପାଇଁ ଉପଲବ୍ଧ ରହିବ। ଏହା ଉଦ୍ୟୋଗରେ ସବୁଠାରୁ କମ୍ ଓ ସବୁଠାରୁ ପ୍ରତିଯୋଗିତାମୂଳକ ଗୃହ ଋଣ ସୁଧହାର ଅଟେ। ତେବେ ଏହି ସ୍ୱତନ୍ତ୍ର ହାର ଡିସେମ୍ବର 31, 2022 ପର୍ଯ୍ୟନ୍ତ ଉପଲବ୍ଧ ରହିବ। ସୁଧହାରରେ 25 ବିପିଏସ୍ ଡିସ୍କାଉଣ୍ଟ ସହିତ ବ୍ୟାଙ୍କ ମଧ୍ୟ ପ୍ରୋସେସିଂ ଫିକୁ ଛାଡ଼ କରିଛି। ତେବେ ଏହି ନୂତନ ହାର 8.25% ବର୍ଷକରୁ ଆରମ୍ଭ ହେଉଛି। ଏହା ଋଣ ଗ୍ରହୀତାଙ୍କ ନିମନ୍ତେ ଫ୍ରେଶ୍ ଗୃହ ଋଣ ତଥା ବାଲାନ୍ସ ଟ୍ରାନ୍ସଫରରେ ଉପଲବ୍ଧ ରହିଛି। ଏହି ସ୍ପେଶିଆଲ ରେଟ୍ ଋଣ ଗ୍ରହୀତାଙ୍କ କ୍ରେଡିଟ୍ ପ୍ରୋଫାଇଲ୍ ସହିତ ଲିଙ୍କ ରହିଛି। ଦେଖିବା ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଜଣେ ଅତି ଭଲ ଏବଂ ସ୍ନେହୀ ମହିଳା, ଦଳୀୟ ନେତାଙ୍କ ବିବୃତ୍ତି ପାଇଁ କ୍ଷମା ମାଗିଲେ ମମତା ବାନାର୍ଜୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଟିଏମ୍ସି ବିଧାୟକଙ୍କ ବିବାଦୀୟ ବୟାନକୁ ନେଇ ମମତା ବାନାର୍ଜୀ ବଡ଼ ଅଡୁଆରେ ପଡ଼ିଥିଲେ। ବିରୋଧୀ ଲଗାତାର ମମତା କ୍ଷମା ମାଗନ୍ତୁ ବୋଲି ଦାବି କରୁଥିଲେ। ଏହାରି ମଧ୍ୟରେ ମମତା ବାନାର୍ଜୀ ଦଳୀୟ ନେତା ଅଖିଲ ଗିରିଙ୍କ ବିବାଦୀୟ ବୟାନକୁ ନେଇ କ୍ଷମା ମାଗିଛନ୍ତି। ମମତା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ କହିଛନ୍ତି ଯେ ସେ ଜଣେ ବହୁତ ଭଲ ମହିଳା ଅଟନ୍ତି। ତେବେ ମୁଁ ମୋ ଦଳର ବିଧାୟକଙ୍କ ଶବ୍ଦକୁ ନିନ୍ଦା କରୁଛି, ଏଥିପାଇଁ ମୁଁ କ୍ଷମା ମାଗୁଛି। ପାର୍ଟି ବିଧାୟକ ଅଖିଲ ଯାହା କରିଛନ୍ତି ତାହା ଭୁଲ ଅଟେ। ଭବିଷ୍ୟତରେ ଏଭଳି ଭୁଲ ହେଲେ ପାର୍ଟି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ। ତେବେ ଅଖିଲ ଗିରି ନନ୍ଦୀ ଗ୍ରାମରେ ଏକ ସଭାରେ ସମ୍ବୋଧିତ କରିବା ସମୟରେ ରାଷ୍ଟ୍ରପତି ମୁର୍ମୁଙ୍କ ଉପରେ ଅଭଦ୍ର ଟିପ୍ପଣୀ କରିଥିଲେ। ସେ କହିଥିଲେ ଯେ ଆମେ କାହାର ରୂପ ଚେହେରାକୁ ବିଚାର କରୁନାହୁଁ, ଆମେ ରାଷ୍ଟ୍ରପତି ଆସନକୁ ସମ୍ମାନ କରୁ, କିନ୍ତୁ ଦେଖନ୍ତୁ ଆମର ରାଷ୍ଟ୍ରପତି କିପରି ଦିଶୁଛନ୍ତି। ସେ ଅଖିଲ ଗିରିଙ୍କ ଏହି ବୟାନ କ୍ୟାମେରାରେ କଏଦ ହୋଇଯାଇଥିଲା, ଯାହା ଖୁବ୍ ଭାଇରାଲ ହେଉଛି। ସେପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଅପମାନଜନିତ ମନ୍ତବ୍ୟ ଦେଇଥିବାରୁ ରାଜ୍ୟମନ୍ତ୍ରୀ ଅଖିଲ ଗିରିଙ୍କ ବିରୁଦ୍ଧରେ ସୋମବାର କଲିକତା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଏହି ପିଟିସନରେ ଅଖିଲ ଗିରିଙ୍କୁ ସମ୍ବିଧାନର ସର୍ବୋଚ୍ଚ ପଦବୀକୁ ଅସମ୍ମାନ କରି ଦଣ୍ଡିତ କରିବାକୁ ଦାବି କରାଯାଇଛି।
ସୋମବାର ପ୍ରଧାନ ବିଚାରପତି ପ୍ରକାଶ ଶ୍ରୀବାସ୍ତବଙ୍କ ବେଞ୍ଚରେ ଏହି ମାମଲା ଦାୟର କରାଯାଇଥିବା ଜଣାପଡ଼ିଛି।